ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ଆମର ବିନା ଅଣ୍ଡାରେ ଆଉ ବିନା ଓଭନରେ କେକ୍ ମେକିଂ। ଏଇ ଯେଉଁ କେକ୍ଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମିକ୍ସ ଫ୍ରୁଟ୍ କେକ୍। ବହୁତ ପ୍ରକାର ଡ୍ରାଏ ଫ୍ରୁଟ୍ସ ମୁଁ ଏଥିରେ ମିକ୍ସ କରିକି ଏଇ ଯେଉଁ କେକ୍ଟାକୁ ବନେଇଛି। ଖାଇବା ପାଇଁ ତ ବହୁତ ଟେଷ୍ଟି ଆଉ ବନେଇବା ପାଇଁ ବି ସହଜ, କାରଣ ଆପଣଙ୍କ ପାଖରେ ଯଦି ଓଟିଜି ଅଥବା ଓଭନ୍ ନଥିବ, ଆପଣ କଡ଼େଇ ହେଉ ଅଥବା କୁକରରେ ହେଉ ଏଟାକୁ ତିଆରି କରିପାରିବେ। ଗୋଟେ ଖଣ୍ଡ ମୁଁ ଆପଣଙ୍କୁ ଦେଖାଉଛି ଚେକ୍ କରିବା ପାଇଁକି। ଟେକ୍ସଚରଟାକୁ ଆପଣ ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇକି ତିଆରି ହେଇଛି, ଭିତରୁ ଡ୍ରାଏ ଫ୍ରୁଟ୍ସ ଦିଶୁଛି। ଛୋଟ ଛୋଟ କେତେଟା କଥା ଉପରେ ଯଦି ଆମେ ଧ୍ୟାନ ଦେଉଛେ, ତାହେଲେ ଘରେ ବି ଆମେ ବହୁତ ବଢ଼ିଆ ବେକରୀ ଷ୍ଟାଇଲର କେକ୍ ବନେଇ ପାରିବା। ଏ ଯେଉଁ କେକ୍ଟାକୁ ମୁଁ ମାତ୍ର 2 କପ୍ ମଇଦାରେ ତିଆରି କରିଛି। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ବେକିଂ ପାଇଁ ଆରେଞ୍ଜ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। ଏଇଟା ହେଉଛି ରସ କଡ଼େଇ। ଏଥିରେ ଅଧା କେଜି ଲୁଣ ନେଇଯିବା। ଏଇ ଯେଉଁ ଲୁଣଟାକୁ ଆପଣ ଫୋପାଡ଼ିବେନି, ବହୁତ ଥର ୟୁଜ୍ କରିପାରିବେ। ଯେମିତିକି 5 ବର୍ଷରୁ ଅଧିକା ହେଲାଣି ମୁଁ ଏଇ ଲୁଣଟାକୁ ବ୍ୟବହାର କରୁଛି କେକ୍ ବେକିଂ ପାଇଁ। କିଛି ବି ଖରାପ ହୁଏନି। ଗୋଟେ ଥର କେକ୍ ବେକ୍ ହେଲା ପରେ ଆପଣ ଥଣ୍ଡା ହେଲା ପରେ ଲୁଣଟାକୁ ଗୋଟେ ଡବାରେ ବନ୍ଦ କରିକି କଭରକୁ ତାର ଭଲକି ଟାଇଟ୍ କରିକି ରଖିଦେବେ, ପୁଣି ନେକ୍ସଟ ଥର ୟୁଜ୍ କରିବେ। ଲୁଣ ଉପରେ ମୁଁ ଏଠି ଗୋଟେ ଷ୍ଟାଣ୍ଡ ରଖିନେଇଛି, ରେଗୁଲାର ଷ୍ଟାଣ୍ଡ। ଏବେ ଆମେ କଡ଼େଇଟାକୁ କଭର କରିଦେବା। ସ୍ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଡ଼େଇକୁ ପ୍ରିହିଟ୍ ହେବାକୁ ଦେବା। କେକ୍ର ବ୍ୟାଟର ବନେଇକି ତିଆରି କରିବା ଏବେ ଆମେ। ସେଥିପାଇଁ ମୁଁ ଏଠି ନେଇଯାଇଛି ଏଇଟା ଅଧା କପ୍ ଚିନି ଆଉ 1/4 କପ୍ ଚିନି ବି ଆମେ ନେଇଯିବା। ଟୋଟାଲ୍ 3/4 କପ୍ ଚିନି ଆମେ ନେବା 2 କପ୍ ମଇଦାରେ କେକ୍ କରିବା ପାଇଁକି। ଏଥିରେ ମିକ୍ସ କରିବା 1/4 କପ୍ ରିଫାଇନ୍ ତେଲ, ଦହି ନେଇଯିବା 1/4 କପ୍। ଯେଉଁ ବି ଦହି ଆପଣ ୟୁଜ୍ କରିବେ ସେଇଟା ଖଟା ନ ହେଇଥିବା ଦରକାର। ଫ୍ରେଶ୍ ଦହି କେକ୍ ପାଇଁକି ନର୍ମାଲି ୟୁଜ୍ ହେଇଥାଏ। ଏଠି ମୁଁ କଣ୍ଡେନ୍ସ ମିଲ୍କ ନେଇଯାଇଛି 1/4 କପ୍। ଯଦି ଆପଣଙ୍କ ପାଖରେ କଣ୍ଡେନ୍ସ ମିଲ୍କ ନଥାଏ, ତାହେଲେ ଆପଣ ଆକୁ ସ୍କିପ୍ କରିପାରିବେ, ଆ ବଦଳରେ ଉଷୁମ କ୍ଷୀରର ୟୁଜ୍ କରିପାରିବେ। 2-3 ଡ୍ରପ୍ ନେଇଗଲି ମୁଁ ଭ୍ୟାନିଲା ଏସେନ୍ସ। ସବୁ ସାମଗ୍ରୀକୁ ଗୋଟେ ଥର ଆମେ ଫେଣ୍ଟି ନେବା ଗୋଟେ ମିନିଟ୍ ପାଇଁକି। ଯେତେବେଳେ ଏଇଟା ଭଲରେ ମିକ୍ସ ହେଇଯିବ, ତାପରେ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ଏଥିରେ ଆମେ ମିଶାଇବା। 2 କପ୍ ମଇଦା ଏଥିରେ ମିକ୍ସ କରିବା। ମଇଦାକୁ ପ୍ରଥମରୁ ମୁଁ ଛାଣିକି ରଖିଥିଲି। 1.5 ଟିସ୍ପୁନ୍ ନେଇଯିବା ବେକିଂ ପାଉଡ଼ର। 1 ଟିସ୍ପୁନ୍ ମୁଁ ନେଇଗଲି, ତା ସାଙ୍ଗରେ ଆଉ ଅଧା ଟିସ୍ପୁନ୍ ଏଥିରେ ମିକ୍ସ କରିବା। ବେକିଂ ସୋଡ଼ା ବି ନେଇଯିବା 1/8 ଟିସ୍ପୁନ୍। ସବୁ ସାମଗ୍ରୀକୁ ବର୍ତ୍ତମାନ ଗୋଳେଇ ନେବା। ଯଦି ଏଇଟା ବହୁତ ଗାଢ଼ା ଲାଗିବ, ତାପରେ ଏଥିରେ ଉଷୁମ କ୍ଷୀର ଟିକେ ଟିକେ ମିକ୍ସ କରି ବ୍ୟାଟର ବନେଇବା। ଯଦି ଗାଢ଼ା ନ ଲାଗୁଛି, ତାହେଲେ ଏହିପରି ଆମେ ଘାଣ୍ଟିକି ଆକୁ ବ୍ୟାଟର ବନେଇକି ତିଆରି କରିବା। ଆପଣ ଦେଖିପାରୁଥିବେ ଗୋଳେଇଲା ବେଳେ ବିଟରଟା ଭଲରେ ଚାଲୁନି, ବ୍ୟାଟରଟା ବହୁତ ମୋଟା ଅଛି। ସେଥିପାଇଁ କି ଏଥିରେ ଏବେ ଟିକେନାକୁ ଉଷୁମ କ୍ଷୀର ମିଶାଇବା। ଉଷୁମ କ୍ଷୀର ହିଁ ମିଶାଇବେ, ଥଣ୍ଡା କ୍ଷୀର ମିଶାଇବେନି। ଉଷୁମ କ୍ଷୀର ମିଶାଇବା ଦ୍ୱାରା କେକ୍ଟା ଭଲରେ ଫୁଲିଥାଏ। ମୁଁ ଏଠି 1/4 କପ୍ ଉଷୁମ କ୍ଷୀର ମିଶାଇ ନେଇଛି। ପୁଣି ଥରେ ସବୁ ସାମଗ୍ରୀକୁ ବିଟ୍ କରିନେବା। ତଥାପି ବ୍ୟାଟରଟା ମୋଟା ଅଛି, ସେଥିପାଇଁ ଆଉ ଟିକେ ଉଷୁମ କ୍ଷୀର ମୁଁ ଏଠି ମିଶାଇଲି। ଆପଣ ଚେକ୍ କରିକି କନସିଷ୍ଟାନ୍ସି ହିସାବରେ ଉଷୁମ କ୍ଷୀର ମିଶାଇବେ। 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ବିଟ୍ କରିନେବା। ବାସ୍ ଏଇ ପ୍ରୋସେସ୍ରେ କେକ୍ର ବ୍ୟାଟରଟା ଏବେ ବନିକି ତିଆରି ହେଇଯାଇଛି। ଆକୁ ଆମେ ରଖିଦେବା ସାଇଡ଼୍ରେ। ମୁଁ ଏଠି ଅଧା କପ୍ ମିକ୍ସଡ ଡ୍ରାଏ ଫ୍ରୁଟ୍ସ ନେଇଯାଇଛି। ଏଥିରେ ବହୁତ କିଛି ଡ୍ରାଏ ଫ୍ରୁଟ୍ସ ମିକ୍ସ ହେଇକି ରହିଛି। ଆପଣ ଦେଖିପାରୁଥିବେ ଯେମିତି ଶୁଖିଲା ଚେରି, ତା ଦେହରେ ସପୁରୀର ଖଣ୍ଡ ଆଉ ଯେଉଁଟା କଳା କିସମିସ୍, ବହୁତ କିଛି ରହିଛି। ଏହିପରି ଆପଣଙ୍କୁ ଦୋକାନରେ ମିଳିଯିବ। ଗୋଟେ ବେକିଂ ଟ୍ରେକୁ ମୁଁ ଏଠି ଗ୍ରୀସ୍ କରି ନେଇଛି। ଏଇଟା ହେଉଛି 8 ଇଞ୍ଚର ରାଉଣ୍ଡ ସେପ୍ ବେକିଂ ଟ୍ରେ। ଏଥିରେ ମୁଁ ଗୋଟେ ଖଣ୍ଡ ବଟର ପେପର ବି ତଳେ ପକାଇ ଦେଇଛି, ଯାହାଦ୍ୱାରା କି କେକ୍ଟା ବେକ୍ ହେଲା ପରେ ବେକିଂ ପ୍ୟାନ୍ରୁ ଆରାମସେ ବାହାରି ଆସିବ ଆଉ ଲାଗିକି ରହିବନି। 3 ଭାଗରୁ ଗୋଟେ ଭାଗ କେକ୍ ବ୍ୟାଟରକୁ ଆମେ ଟ୍ରେରେ ଢାଳି ନେବା। ପ୍ୟାନ୍ଟାକୁ ହାତରେ ଟିକେ ଏହିପରି ଟ୍ୟାପ୍ କରିନେବା, ଯାହାଦ୍ୱାରା କି ସାଇଜ୍ ହେଇକି ବ୍ୟାଟରଟା ପ୍ୟାନ୍ ଭିତରେ ଚାରିପଟକୁ ସମାନ ମାତ୍ରାରେ ରହିବ। ତା ଉପରେ ଏବେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ଆପଣଙ୍କର ଯେତିକି ପରିମାଣରେ ଦରକାର, ଆପଣ ଏଥିରେ ଡ୍ରାଏ ଫ୍ରୁଟ୍ସ ମିକ୍ସ କରିପାରିବେ।
ଡ୍ରାଏ ଫ୍ରୁଟ୍ସ ଉପରେ ଆଉ କିଛି କେକ୍ ବ୍ୟାଟର ଆମେ ନେଇଯିବା। ସାଇଜ୍ କରିକି ଧୀରେ ଧୀରେ ଏହିପରି ଆମେ ପକାଇବା, ଯାହାଦ୍ୱାରା କି ଡ୍ରାଏ ଫ୍ରୁଟ୍ସଟା କଭର୍ ହେଇଯିବ। ହାତରେ ନେଇକି ପୁଣି ଥରେ ୟାକୁ ଟ୍ୟାପ୍ କରିନେବା। ଆଉ ଗୋଟେ ଥର ଆମେ ଡ୍ରାଏ ଫ୍ରୁଟ୍ସକୁ ଆ ଉପରେ ପକାଇ ନେବା। ମିକ୍ସ ଡ୍ରାଏ ଫ୍ରୁଟ୍ସର ପ୍ୟାକେଟ୍ ଯଦି ମିଳୁଛି, ତାହେଲେ ଆପଣ ୟୁଜ୍ କରିପାରିବେ। ନହେଲେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଯେମିତିକି ନର୍ମାଲି ଘରମାନଙ୍କରେ ଆମର କାଜୁ, କିସମିସ୍ ହଉ, ବାଦାମ ହଉ, ସେଗୁଡ଼ାକ ଥାଏ, ତାକୁ ସବୁ ମିକ୍ସ କରିକି ବି ଆମେ ଏଥିରେ ପକାଇ ପାରିବା। କିନ୍ତୁ ବାଦାମ ଅଥବା ପିସ୍ତାକୁ ୟୁଜ୍ କଲା ପୂର୍ବରୁ ତାକୁ ଛୋଟ ଛୋଟ କରିକି ଆପଣ କାଟି ନେବେ। ଆଉ ଯେତିକି ବ୍ୟାଟର ବଞ୍ଚିଛି, ତାକୁ ଆମେ ଉପରେ ଦେଇଦେବା। ଯେତିକି ବ୍ୟାଟର ଏବେ ଲାଗିଯାଇଛି ଯେଉଁ ବାଉଲଟାରେ, ତାକୁ ଚାମଚରେ ନେଇକି ଏହିପରି ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ କଭର୍ କରିନେବା। କାହିଁକିନା ଯେଉଁ ଖିସମିସଟା ଯଦି କେକ୍ର ଉପରି ଭାଗରେ ରହିଯିବ ବ୍ୟାଟର ଉପରେ, ବେକ୍ ହେଲା ପରେ କେକ୍ଟା ଖିସମିସଟା ପୋଡ଼ିଯିବ ଆଉ କେକ୍ର ଟେଷ୍ଟଟା ପୁରା ଖରାପ ହେଇଯିବ। ସେଥିପାଇଁ କି ଉପରି ଭାଗରେ କେକ୍ର କେବେ ବି ଖିସମିସ ଆପଣ ପକାଇବେନି, ମନେ ରଖନ୍ତୁ। ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ ପକାଇବେ, ସେଇଟା ଚଳିବ। ଏ ଯେଉଁ କେକ୍ଟା ଆମେ ବେକ୍ କରୁଛେ, ଭିତରେ ସବୁଗୁଡ଼ାକ ଡ୍ରାଏ ଫ୍ରୁଟ୍ସ ରହିଗଲା, ଉପରକୁ କିଛି ବି ଦିଶୁନି। ଉପରେ ବି କିଛି ବି ଡ୍ରାଏ ଫ୍ରୁଟ୍ସ ମୁଁ ପକାଇବିନି ଏକ୍ସଟ୍ରା। ଏହିପରି ୟାକୁ ବେକ୍ କରିବା। ଗୋଟେ ଥର ଟ୍ୟାପ୍ କରିନେବା ପ୍ୟାନ୍କୁ ଆଉ ୟାକୁ ବେକ୍ କରିବା ପାଇଁକି ନେଇଯିବା। କଡ଼େଇଟା ବର୍ତ୍ତମାନ ପ୍ରିହିଟ୍ ହେଇସାରିଛି। ଯେଉଁ ଥାଳିଟାକୁ ଆମେ ଘୋଡ଼େଇଥିଲେ, ତାକୁ ବାହାର କରିନେବା। ଏଇ ଟାଇମ୍ରେ ଟିକେ ହୁସିଆରରେ କରିବେ, କାରଣ କଡ଼େଇ ଆଉ ଥାଳି ବହୁତ ଗରମ ଥାଏ, ହାତରେ ଲାଗିଯାଇପାରେ। ସେଥିପାଇଁ ଦେଖି ଚାହିଁକି ଏଇ ଟାଇମ୍ରେ କାମ କରିବେ। କେକ୍ର ଟିନ୍ଟାକୁ ଷ୍ଟାଣ୍ଡ ଉପରେ ରଖିନେବା। କଡ଼େଇଟାକୁ କଭର୍ କରିନେବା ଥାଳିରେ। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ କମ୍ ସେ କମ୍ ଆକୁ ଆମେ 35ରୁ 45 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। 45 ମିନିଟ୍ରୁ ଉପରେ ହେଇସାରିଲାଣି। ମଝିରେ ମୁଁ ଆକୁ ଦୁଇଥର ଚେକ୍ କରିଥିଲି। କେକ୍ଟା ଉପରକୁ ଫୁଲି ଆସିବା ଯୋଗୁଁ କାଳେ ଥାଳିରେ ଲାଗିଯିବ, ସେଥିପାଇଁ କି ଓଲଟା କରିକି ମୁଁ ଏଇ କଡ଼େଇଟାକୁ ଏଥିରେ ଘୋଡ଼େଇ ନେଇଛି। ବର୍ତ୍ତମାନ କଡ଼େଇଟାକୁ ବାହାର କରିନେବା। ଆପଣ ଦେଖିପାରୁଥିବେ, କେକ୍ଟା ପୁରା ଟିନ୍ର ଉପର ପର୍ଯ୍ୟନ୍ତ ଫୁଲି ଆସିଛି ଆଉ ବହୁତ ବଢ଼ିଆରେ ବେକ୍ ହେଇଛି। ଏଥିରେ ଗୋଟେ କାଠି ଆମେ ଦେଇକି କେକ୍ଟାକୁ ଚେକ୍ କରିନେବା। କେକ୍ଟା ଭଲରେ ବେକ୍ ହେଇଯାଇଛି, କାରଣ ଏଇ ଯେଉଁ କାଠିଟା ପୁରା ଶୁଖିଲା ହେଇକି ବାହାରି ଆସିଛି। ରୁମ୍ ଟେମ୍ପରେଚରକୁ ଆସିଲା ପରେ ଏଇଟାକୁ ଆମେ ଡିମୋଲ୍ଡ କରିବା। କେକ୍ଟା ବର୍ତ୍ତମାନ ପୁରା ଥଣ୍ଡା ହେଇସାରିଛି। କେକ୍ଟାକୁ ପ୍ୟାନ୍ରୁ ବାହାର କରିନେବା। ବହୁତ ସ୍ପଞ୍ଜି ହେଇଛି କେକ୍ଟା। ଗୋଟେ ଛୁରୀ ସାହାଯ୍ୟରେ ସାଇଡ଼୍ର ଅଂଶ ଗୁଡ଼ାକୁ ପ୍ରଥମେ ଆମେ ବାହାର କରିନେବା। ଯଦି ବି କେଉଁଠି କେକ୍ଟା ପ୍ୟାନ୍ ସାଙ୍ଗରେ ଲାଗିଯାଇଥିବ, ସେଇଟା ବାହାରିଯିବ। ପ୍ୟାନ୍ ଉପରେ ଗୋଟେ ପ୍ଲେଟ୍ ରଖିକି କେକ୍ ପ୍ୟାନ୍ଟାକୁ ଓଲଟା କରିନେବା। ବଟର ପେପରଟାକୁ ବାହାର କରିନେବା। ବର୍ତ୍ତମାନ କେକ୍ଟାକୁ ଗୋଟେ ପ୍ଲେଟ୍ରେ ସିଧା କରିକି ନେଇଯିବା। ଆପଣ ଦେଖିପାରୁଥିବେ, କେକ୍ର ସାଇଡ଼୍ଟା କେତେ ବଢ଼ିଆରେ ବେକ୍ ହେଇଛି ଆଉ ପୁରା ସ୍ପଞ୍ଜି ହେଇଛି କେକ୍ଟା। କେକ୍ଟାକୁ କାଟିକି ଚେକ୍ କରିନେବା। ଯେତେବେଳେ ଆମେ କେକ୍କୁ ବେକ୍ କଲା ପରେ କାଟିଥାଉ, ସେତେବେଳୁ ଜଣାପଡ଼ିଯାଇଥାଏ କେକ୍ଟା କେମିତି ବେକ୍ ହେଇଛି, କାରଣ ଛୁରୀରେ କାଟିଲା ବେଳେ ଯଦି କେକ୍ଟା ଭଲରେ ବେକ୍ ହେଇଥାଏ, ତାହେଲେ ବହୁତ ସ୍ମୁଥଲି ତା ଭିତରକୁ ଯାଇଥାଏ ଛୁରୀଟା। ଆପଣ ଦେଖିପାରୁଥିବେ, ଭିତରର ଟେକ୍ସଚରଟା କେତେ ବଢ଼ିଆରେ ବନିକି ତିଆରି ହେଇଛି ଆଉ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ମଝିରେ ମଝିରେ ଦିଶୁଛି ଆଉ ବହୁତ ସ୍ପଞ୍ଜି ବନିଛି। ଆପଣ ବି ଥରେ ସେମ୍ ପ୍ରୋସେସ୍ରେ ଡ୍ରାଏ ଫ୍ରୁଟ୍ କେକ୍ର ରେସିପିଟାକୁ ତିଆରି କରନ୍ତୁ, ଦେଖିବେ ବହୁତ ବଢ଼ିଆରେ ବନିବ ଆଉ କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ ଗୋଟେ ବହୁତ ବଡ଼ ସାଇଜ୍ର କେକ୍ ବନିକି ତିଆରି ହେଇଯିବ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାରର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।